ସୁଚାରୁ ରୂପେ ଗଣେଶ ପୂଜା ପାଳନ ପାଇଁ ବାଲେଶ୍ୱରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ଆସନ୍ତା 27 ତାରିଖରେ ପାଳିତ ହେବାକୁ ଥିବା ଗଣେଶ ପୂଜାକୁ ସୁଚାରୁ ରୂପେ ଓ ଶାନ୍ତିପୂର୍ଣ୍ଣ ଭାବେ ପାଳନ ପାଇଁ ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ, ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଉପଜିଲ୍ଲାପାଳ ଶିବ ମାଲବ୍ୟଙ୍କ ସହ ବିଭିନ୍ନ ଅଧିକାରୀ, ଶାନ୍ତି କମିଟିର ସଦସ୍ୟଗଣ, ବିଭିନ୍ନ କ୍ଲବର ପ୍ରତିନିଧି ଓ ସାମ୍ବାଦିକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଅତିରିକ୍ତ ପୋଲିସ ଅଧୀକ୍ଷକ ଦେବଜ୍ୟୋତି ଦାସ ସଞ୍ଚାଳନ କରିଥିଲେ। 27 ଅଗଷ୍ଟରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ବିସର୍ଜନ 29 ଓ 31 ଅଗଷ୍ଟରେ ଅନୁଷ୍ଠିତ ହେବ। ତୃତୀୟ ତାରିଖ ଥାନା ସ୍ତରରେ ଆଲୋଚନା ପରେ ହେବ। ସିଙ୍ଗଲ ୱିଣ୍ଡୋ ସୁବିଧା 22, 23 ଓ 24 ଅଗଷ୍ଟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାଲେଶ୍ୱରଠାରେ ଆବେଦନ କରାଯିବ। ସେହିପରି ଭସାଣୀ ମେଢ଼ର ଉଚ୍ଚତା ସର୍ବାଧିକ 12 ଫୁଟ ହେବା ଆବଶ୍ୟକ। ଧ୍ୱନି ସୀମା ମାଧ୍ୟମରେ ସାଇଲେନ୍ସ ଜୋନ୍, ବ୍ୟବହୃତ ବାହନ ସୀମା 4 ସମ୍ବନ୍ଧୀୟ ନିୟମକୁ କଡ଼ାକଡ଼ି ସହ ପାଳନ କରାଯିବ। ସମସ୍ତ ଭସାଣୀ କାର୍ଯ୍ୟ ରାତି 10ଟା ପୂର୍ବରୁ ସମାପ୍ତ କରିବାକୁ ପଡ଼ିବ। ସିସିଟିଭି ଓ ଡ୍ରୋନ୍ ନିରୀକ୍ଷଣ ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଆୟୋଜିତ ହେବ। ଟ୍ରାଫିକ୍ ବ୍ୟବସ୍ଥା ଓ ବିକଳ୍ପ ରାସ୍ତା ସମ୍ବନ୍ଧରେ ସୂଚନା ଦିଆଯିବ। ବିସର୍ଜନ ସ୍ଥଳରେ ଟ୍ରେ ବ୍ୟବସ୍ଥା କରାଯିବ। ସଭାରେ ଉଠିଥିବା ବିଭିନ୍ନ ଆବଶ୍ୟକତା ସମ୍ପର୍କରେ ସାଇଲେନ୍ସ ଜୋନ୍ ଘୋଷଣା କରିବା, ବିସର୍ଜନ ସ୍ଥଳ ସଫା ରଖିବା, ଗଛ କଟା ଓ ଲଟକିଥିବା ତାରର ସୁରକ୍ଷା, ଟିପିଏନ୍ଓଡିଏଲ୍ ପକ୍ଷରୁ ତାରର ଉଚ୍ଚତା ଅତି କମ୍ରେ 25 ଫୁଟ କରିବା, ପାଣି ବଣ୍ଟନ ବ୍ୟବସ୍ଥା, ସ୍ଥାନୀୟ କଲୋନୀ ଓ ସ୍କୁଲ ମେଢ଼ ପରିଚାଳନା ପାଇଁ ଥାନା ସ୍ତରରେ ଆଲୋଚନାରେ ପ୍ରସ୍ତାବ ଦିଆଯାଇଥିଲା। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ହେବାର ଆଶ୍ୱାସନା ଦିଆଯାଇଛି। ମଦ୍ୟପାନ ଓ ଅବୈଧ କାର୍ଯ୍ୟକଳାପକୁ କଡ଼ାକଡ଼ି ସହିତ ରୋକାଯିବ ବୋଲି ସତର୍କତା କରାଯାଇଥିଲା। ପୂଜାର ସଠିକ୍ ପରିଚାଳନା ପାଇଁ ଜନସାଧାରଣ, କ୍ଲବ ସଦସ୍ୟ, ଶାନ୍ତି କମିଟି ସଦସ୍ୟମାନଙ୍କ ସହାୟତାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ବାଲେଶ୍ୱର ସଦର ବିଧାୟକଙ୍କ ଦ୍ୱାରା ଥିବା ଘୋଷଣାରେ ସୁଚିନ୍ତିତ ଯୋଜନା ସହିତ ଶାନ୍ତିପୂର୍ଣ୍ଣ ଭାବେ ନିୟମ ପାଳନ କରିଥିବା ଏବଂ ଉଚ୍ଚକୋଟୀର ଥିମ୍ ଡେକୋରେସନ ପ୍ରଦର୍ଶନ କରିଥିବା କ୍ଲବମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଶେଷରେ ସଦର ଏସ୍ଡିପିଓ ସୁଧାଂଶୁ ଶେଖର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଗଣେଶ ଚତୁର୍ଥୀ, ଗଣେଶ ଉତ୍ସବ ପାଳନ କରିବା ପାଇଁ ବାଲେଶ୍ୱରରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହେଉଛି। ସେହି କ୍ରମରେ ଆଜି ଶାନ୍ତି କମିଟି ବୈଠକ ସମସ୍ତ କ୍ଲବ ମେମ୍ବର୍ସ, ବୁଦ୍ଧିଜୀବୀ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବିଧାୟକ, ସାଂସଦ, ପ୍ରତିନିଧି ଏମାନଙ୍କୁ ନେଇକି ହେଇଛି। ଏଇଠି ମୁଖ୍ୟତଃ ଆଲୋଚନା ହେଇଛି କି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ କେଉଁଭଳି ଭାବରେ ସାଧାରଣ ଲୋକ ଯେମିତି ପୂଜାକୁ ଉପଭୋଗ କରିବେ, ତା'ର ବ୍ୟବସ୍ଥା ହେବ। ଅନେକ କ୍ଲବ ମେମ୍ବର୍ସ ମାନେ ତାଙ୍କର ସୁଚିନ୍ତିତ ମତାମତ ଏଥିରେ ବ୍ୟକ୍ତ କରିଛନ୍ତି। ସକାଳେ 8ଟାରୁ ପ୍ରସେସନର ସମୟ ସ୍ଥିର ହେଇଛି ରାତି 10ଟା ପର୍ଯ୍ୟନ୍ତ। ତେଣୁ ସେଇ ଅନୁସାରେ ସମସ୍ତେ ପରମିସନ୍ ଆପ୍ଲାଏ କରିବେ। ଡେ 3, ଡେ 5 ଆଉ ଡେ 7 ମାନେ ପ୍ରସେସନ୍ ଏଲାଉ ହେଇପାରିବ, ସେଥିପାଇଁ ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି। ଲିମିଟେଡ଼ ସାଉଣ୍ଡ ଏବଂ ଭେହିକେଲର କୌଣସି ପ୍ରୋଟୋକଲ୍ ରହିବ ନାହିଁ। ସମସ୍ତେ ଭଲ ଭାବରେ ଯେମିତି ପୂଜାର ଇମର୍ସନ୍ କରିପାରିବେ, ଭସାଣି ସୁରୁଖୁରୁରେ ହେବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇଛି। ପୌରପାଳିକା ପକ୍ଷରୁ ମଧ୍ୟ ଏଠିକାର ଅଧ୍ୟକ୍ଷ କହିଛନ୍ତି କି ବିଶେଷ ଡ୍ରାଇଭ୍, ଏଇ ଯେଉଁ କ୍ଲିନନେସ୍ ଡ୍ରାଇଭ୍ କରାଯିବ ଗଣେଶ ପୂଜା ଅବସରରେ। ଟାଟା ପାୱାର ପକ୍ଷରୁ ମଧ୍ୟ କୁହାଯାଇଛି କି ଗତ ବର୍ଷ ଯାହା ଟ୍ୟାରିଫ୍ ଥିଲା, ଏ ବର୍ଷ ବି ସେଇ ଟ୍ୟାରିଫ୍ରେ ହିଁ କ୍ଲବ୍ମାନଙ୍କୁ କନେକ୍ସନ୍ ମିଳିବ। ସମସ୍ତଙ୍କୁ ଗୋଟିଏ ଜିନିଷ କୁହାଯାଇଛି କି ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମର ଗଣେଶ ପୂଜାକୁ ୟାର ଯେଉଁ ଇମର୍ସନ୍ ଅଛି, ଯେଉଁ ଭସାଣି ଅଛି, ତାକୁ ସୁରୁଖୁରୁରେ ସାରିବେ। ଗଣେଶ ପୂଜା ବାଟ ଦେଖେଇବ ଆସନ୍ତା ଦୁର୍ଗା ପୂଜାର ଶାନ୍ତି ଶୃଙ୍ଖଳାର ସହିତ ନେବା ପାଇଁ। ତେଣୁ ଆମେ ଯେଉଁ ଯେଉଁ ମେଢ଼ ଭଲ ଥିମ୍ରେ, ଗ୍ରୀନ୍ ଆର୍ଥ ଥିମ୍ ହେଉ, ପୃଥିବୀ ବଞ୍ଚେଇବାର ଥିମ୍ ହେଉ ବା ଭଲ ଥିମ୍ ଏବଂ ଡିସିପ୍ଲିନ୍ ୟାକୁ ରଖିକି ପୂଜାର ଇମର୍ସନ୍ଠୁ ଆରମ୍ଭ କରିକି ପୂଜା ଆରମ୍ଭ କରିକି ସବୁ ସାରିବେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ।
ଆଜି ଆମେ ପୂଜା କମିଟି ୟା ପିସ୍ କମିଟି ସାଙ୍ଗେ ଆମର ବୈଠକ ହେଲା। ତ 27 ତାରିଖ ଆମର ଗଣେଶ ପୂଜା ଅଛି ଆଉ 3 ଦିନ।
ଅଲଗା ଅଲଗା ମେଢ଼ ଭସାଣି କରିବାକୁ ଯାଉଛନ୍ତି। ତ ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। CCTV, drone surveillance ହଉ, ଇଣ୍ଡିପେଣ୍ଡେଣ୍ଟ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହଉ, और ବି ଯେତିକି ଆମର ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବାର କଥା, ଆମେ ଅଲରେଡ଼ି ସେଟା ଷ୍ଟାର୍ଟ କରିସାରିଛୁ। ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯାହା ବି ମାନେ ଫ୍ୟାସିଲିଟିଜ୍ ଇନସିଓର କରାଇବାର ହଉ, specially in respect of hanging wires ହଉ, ମ୍ୟୁନିସିପାଲିଟି ତରଫରୁ ରୋଡ଼ କ୍ଲିନିଂ ହଉ, ଏଇ ଡ୍ରେନ୍ କ୍ଲିନିଂ ହଉ, ଡ୍ରେନ୍ କଭରିଂ ହଉ, ସବୁ ଜିନିଷ ଉପରେ ଗୁରୁତ୍ୱ ଦିଆହେଇଛି। ବହୁତ ହିଁ ଫ୍ରୁଟଫୁଲ୍ ଡିସ୍କସନ୍ ହେଲା। ଗୋଟେ ଗ୍ରାଉଣ୍ଡ ରୁଲ୍ସ କ୍ଲିୟର ଆଉଟ୍ ହେଲା କି କେମିତି କ'ଣ, କେତିକି ଜନ୍, କେତିକି ଭେହିକଲ୍ସ, ସାଉଣ୍ଡ ଲିମିଟ୍, ସେସବୁ ଜିନିଷ ଡିସ୍କସନ୍ ହେଲା। ଗୋଟେ ରୁଲ୍ସ ତିଆରି କରାହେଇଛି। 22ରୁ 24 ଅଗଷ୍ଟ, 22, 23, 24 ଅଗଷ୍ଟକୁ NOC ମାନେ ଗୋଟେ କାଉଣ୍ଟର ଖୋଲାଯିବେ ସବ୍ କଲେକ୍ଟର ଅଫିସକୁ, ସିଙ୍ଗଲ ୱିଣ୍ଡୋ। ସେଠି ଲୋକ ମେଢ଼ ମାନେ ମେଢ଼ ପୂଜା କମିଟି ମାନେ ଆସିକରି ସେଠି ଆପ୍ଲାଏ କରିପାରିବେ, ସେଠି ସେମାନେ କ୍ଲିୟରେନ୍ସ ନେଇପାରିବେ। ନିହାତି ଆମେ ଆଶ୍ୱସ୍ତ ଅଛୁ, ଆସ୍ୟୋର୍ଡ ଅଛୁ କି ଯେଭଳି ଭାବରେ ଗତ ମାନେ ବହୁତ ମାନେ ମାସ ଧରି, ବର୍ଷ ଧରି ଏଇ ପୂଜା, ଗଣେଶ ପୂଜା ବହୁତ ହି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ, ଶାନ୍ତି ଶୃଙ୍ଖଳା ସହିତ, ହର୍ଷ ଉଲ୍ଲାସ ସାଙ୍ଗେ ସବୁ ବାଲେଶ୍ୱରବାସୀ କେ ମାନେ ଏନ୍ଜୟ କରୁଛନ୍ତି। ଏ ବର୍ଷ ବି, ଏଥର ବି ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ଯେ ଆମର 29, 1 ଆଉ 2 ତାରିଖକୁ ଯେଉଁ ଭସାଣି ଅଛି, ସେଟା ସକାଳେ 8 ବଜେ ଆରମ୍ଭ হবে ଆଉ 10 ବଜେ ଯାଇ ସମାପନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଉ ଯାହା ବି ଲାଉଡ଼ ସ୍ପିକର ଅଛି, ସାଉଣ୍ଡ ଲିମିଟ୍ସ ଅଛି, ସେଟା ଅନରେବଲ୍ କୋର୍ଟର ଯାହା କୋର୍ଟଙ୍କର ଯାହା ମାନେ ଡାଇରେକ୍ଟିଭ୍ସ ଅଛି, ସେଟାକୁ ପାଳନ କରାଯିବେ ଇନ୍ ଲେଟର୍ ଆଣ୍ଡ ସ୍ପିରିଟ୍।